ବ୍ରହ୍ମପୁର ମହାନଗର ନିଗମର 39 ନମ୍ବର ୱାର୍ଡରେ ସର୍ବାଧିକ 1695 ଭୋଟ ପାଇ କର୍ପୋରେଟର ଭାବେ ନିର୍ବାଚିତ ହେଲେ ସାବିତ୍ରୀ ନାୟକ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 503 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ନବନିର୍ବାଚିତ ବିଜେପି କର୍ପୋରେଟର ସାବିତ୍ରୀ ନାୟକ ନିଜର ବିଜୟ ନେଇ 39 ନମ୍ବର ୱାର୍ଡର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ୱାର୍ଡବାସୀଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି। ଏହି ୱାର୍ଡରେ କର୍ପୋରେଟର ପ୍ରାର୍ଥୀ ଭାବେ 3 ଜଣ ଲଢ଼େଇ କରୁଥିଲେ। 2 ଜଣଙ୍କୁ ପଛରେ ପକାଇ ବିଜୟ ମୁକୁଟ ପିନ୍ଧିଛନ୍ତି ବିଜେପି ଯୁବ ନେତା ଶିବ ଶଙ୍କର ନାୟକଙ୍କ ମା ସାବିତ୍ରୀ ନାୟକ। ବିଜୟ ଶୋଭାଯାତ୍ରାରେ ସୁବାସ ନଗର, କୁମ୍ଭାରପଲ୍ଲୀ, ସୂର୍ଯ୍ୟନଗର, ଇନ୍ଦିରାନଗର ସମେତ ପୁରା 39 ନମ୍ବର ୱାର୍ଡ ପରିକ୍ରମା କରି ଭୋଟରମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନିର୍ବାଚନ ପ୍ରଚାର ବେଳେ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବି। ବିଶେଷ କରି ଲୋକମାନଙ୍କ ମୌଳିକ ସମସ୍ୟା ରାସ୍ତାଘାଟ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଗରିବ ଲୋକଙ୍କ ସମସ୍ୟା ଇତ୍ୟାଦିର ସମାଧାନ କରିବା ନିମନ୍ତେ ପ୍ରୟାସ କରିବି ବୋଲି ସାବିତ୍ରୀ କହିଛନ୍ତି। ବିପୁଳ ଜନସମର୍ଥନ ରହିଥିବାରୁ ଶୋଭାଯାତ୍ରାରେ ସର୍ବାଧିକ ୱାର୍ଡବାସୀ ବାଜା ରୋଷଣିର ୱାର୍ଡ ପରିକ୍ରମା କରିଥିଲେ। ଏହି ବିଜୟ ଶୋଭାଯାତ୍ରାରେ ବ୍ରହ୍ମପୁର ବିଜେପି ମେୟର ପ୍ରାର୍ଥୀ ଡକ୍ଟର ସବିତା ସୁଆର ପାଣିଗ୍ରାହୀ, ଉତ୍ତମ ପାଣିଗ୍ରାହୀ, ଶିବଶଙ୍କର ନାୟକ, ଭାବିନିପୁର ସରପଞ୍ଚ ଏଲ୍ ମୋହନଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ସାବିତ୍ରୀ ନାୟକ।
କେତେ ନମ୍ବର ୱାର୍ଡ?
39।
ଆଜି
କ'ଣ କହିବେ, ଆଜି ଆପଣଙ୍କ ୱାର୍ଡରେ ଆପଣ ଅଞ୍ଚଳବାସୀ ଜିତେଇଛନ୍ତି?
ହଁ।
କିପରି ଅନୁଭୂତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆପଣ ଜିତିଲେ, କାହା ପାଇଁ ଜିତିଛନ୍ତି?
ସମସ୍ତଙ୍କ ପାଖରେ ମୁଁ ଜିତିଛି। ସମସ୍ତଙ୍କ ପାଖରେ ମୁଁ ଜିତିଛି। ସମସ୍ତଙ୍କର ବି ଯାହା ଯିଏ କହିବ ମୁଁ ତା କାମ କରିବି।
ଆଉ ଅଞ୍ଚଳରେ ଯାହା ଯାହା ସବୁ ସମସ୍ୟା ରହିଛି ତାହା ଆପଣ ଦୂର କରିବେ?
ସବୁ ହଁ।
କ'ଣ କ'ଣ ସମସ୍ୟା ରହିଛି?
ଏ ରୋଡ଼, ନାଳ, ଏ ଯେଉଁ ସବୁ ଇଏ ଅଛି, ପୋଲ ଫୋଲ ସବୁ ଥାଇକି ହଇରାଣ ହେଉଛନ୍ତି ଲୋକ।
ଆପଣ ଜିତିବା ପଛରେ କାହାକୁ ଆପଣ ସେୟାର ଦେବେ?
ଅନ୍ଧାର। ଜନସାଧାରଣଙ୍କୁ ସାଇଟ୍ ଦେବି।
ଡକ୍ଟର ସବିତା ସୁଆର, ବିଜେପି ମେୟର ପ୍ରାର୍ଥିନୀ। ଦେଖନ୍ତୁ, ଏଇଟା ତ ମୋରି ୱାର୍ଡ଼। ଆଉ ଆପଣଙ୍କର ଯେଉଁ 7ଟି ୱାର୍ଡ଼ ପାଇଛୁ ଆମେ ଅନେଷ୍ଟଲି ପାଇଛୁ। ଆଉ ଯେଉଁ ଆପଣଙ୍କର ଯେଉଁ 42ଟା ୱାର୍ଡ଼ରୁ ଆଉ ଯାହା ବି ବିଜୟ ହେଇଛନ୍ତି, ସବୁ ଅର୍ଥବଳ, ଗୁଣ୍ଡାବଳ, ବାହୁବଳରେ ବିଜୟ ହେଇଛି। ଆଉ ଆପଣଙ୍କର ଧର୍ମର ଜୟ ହେଇନି, ଅଧର୍ମର ଆଶ୍ରା ନେଇକିରି ସେମାନେ ଜୟଯୁକ୍ତ ହେଇଛନ୍ତି। ଆଉ ଆମେ ନିଶ୍ଚିତ ରୂପେ ଲୋକଙ୍କ ସାଥିରେ ଅଛୁ, ରହିବୁ, ସବୁଦିନେ ଜନସେବାରେ ରହିବୁ, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ବ୍ରହ୍ମପୁରବାସୀଙ୍କ ସାଙ୍ଗରେ ରହିବୁ। ନିଶ୍ଚିତ ରୂପେ ଆମେ ଜନସେବାରେ ଜାରି ରହିବୁ। ଆଜି ଅଛି ଥିଲୁ ପ୍ରିଭିୟସଲି, ଏବେ ବି ମଧ୍ୟ ରହିବୁ। ଆଉ ବ୍ରହ୍ମପୁରବାସୀଙ୍କ ସେବାରେ ଆମେ ସମସ୍ତେ ନିୟୋଜିତ ରହିବୁ। ଆଉ ମୁଁ ନାହିଁ, ଆମର ଯେତେକ ଟିମ୍ ଅଛନ୍ତି ବିଜେପି ତରଫରୁ ବର୍ତ୍ତମାନ, ସେମାନେ ବ୍ରହ୍ମପୁରବାସୀଙ୍କୁ ମୋର ଆପଣଙ୍କ ମାଧ୍ୟମରେ ଧନ୍ୟବାଦ। ଆମକୁ 7ଟା ଆମର ୱାର୍ଡ଼ରେ ଜିତେଇଛନ୍ତି ଆଉ ତା ସହିତ ମୋତେ 45,736 ଭୋଟ ଦେଇଥିଲେ। ତେଣୁ ମୁଁ ବ୍ରହ୍ମପୁରବାସୀଙ୍କୁ ଅତ୍ୟନ୍ତ ଧନ୍ୟବାଦ। ଆଉ ନିଶ୍ଚିତ ରୂପେ ମୁଁ ବ୍ରହ୍ମପୁର ସେବାରେ ହିଁ ରହିବି।